କୋମାରେ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ଭୁବନେଶ୍ୱର ଏମ୍ସ ଭେଣ୍ଟିଲେଟରରେ ଚିକିତ୍ସାଧୀନ। ଲିଭର ସମସ୍ୟା ଯୋଗୁଁ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। ସପ୍ତାହେ ହେଲା କଟକର ଏକ ଘରୋଇ ହସ୍ପିଟାଲରେ ଚାଲିଥିଲା ଚିକିତ୍ସା। ଭୁବନେଶ୍ୱରରେ ଆସାମ ପୋଲିସର ରେଡ୍। ଆସାମ ପୋଲିସର ମୋଷ୍ଟ ୱାଣ୍ଟେଡ୍ ସମୀର ପଟ୍ଟନାୟକ ରାଜଧାନୀରେ ଆତ୍ମଗୋପନ କରିଥିବା ଅଭିଯୋଗ। ଇନଫୋସିଟି ଅଞ୍ଚଳର ଏକ ଆପାର୍ଟମେଣ୍ଟରେ ରେଡ୍। କମିଲା ଜିଏସ୍ଟି, ବଢ଼ିଲା ସେୟାର ବଜାର। କାରବାର ଆରମ୍ଭରୁ ସେନ୍ସେକ୍ସ ଓ ନିଫ୍ଟିରେ ବୃଦ୍ଧି। ନିବେଶକଙ୍କ ମଧ୍ୟରେ ଉତ୍ସାହ। ଜିଏସ୍ଟି ସ୍ଲାବରେ ପରିବର୍ତ୍ତନ ପରେ ଓଡ଼ିଶାକୁ ମିଳିବ ବଡ଼ ଲାଭ। ନୂଆଦିଲ୍ଲୀରେ ପ୍ରେସମିଟ୍ କରି ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦୁପତ୍ରରେ ଜିଏସ୍ଟି 5% ହ୍ରାସ ପରେ ଲାଭବାନ ହେବେ ତୋଳାଳି। କୋଇଲା ଉତ୍ପାଦନରୁ ମିଳିବ ଲାଭ। ପ୍ରଧାନମନ୍ତ୍ରୀ ମୋଦିଙ୍କ ମାଙ୍କ ଅସମ୍ମାନ ପ୍ରସଙ୍ଗ। ବିହାରରେ ରାସ୍ତାକୁ ଓହ୍ଲାଇଲା ଏନ୍ଡିଏ। ବିଭିନ୍ନ ସ୍ଥାନରେ କଂଗ୍ରେସ ବିରୋଧରେ ଜୋରଦାର ପ୍ରଦର୍ଶନ। 5 ଘଣ୍ଟା ପାଇଁ ବନ୍ଦ ପାଳନ କରୁଛି ଏନ୍ଡିଏ। ରାଜଧାନୀରେ ଅଭାବନୀୟ ଘଟଣା। ବର୍ଷା ଯୋଗୁଁ ଭୁଶୁଡ଼ିଲା ଟ୍ରେଜେରୀ ଅଫିସ ପାଚେରୀ। କାନ୍ଥ ପାଖରେ ଥିବା ଚାରି କାର୍ ଭାଙ୍ଗି ଚୁରମାର। ଦିଲ୍ଲୀରେ ଜଳ ପ୍ରଳୟ। ବିପଦ ସଂକେତ ନିକଟରେ ବହୁଛି ଯମୁନା। ଅନେକ ଅଞ୍ଚଳ ଜଳମଗ୍ନ। ସଚିବାଳୟରେ ବି ପଶିଲା ପାଣି। ସାଧାରଣ ଜୀବନଯାତ୍ରା ପ୍ରଭାବିତ। ଅଡୁଆରେ ଭାରତୀୟ କ୍ରିକେଟର ଶିଖର ଧାୱନ। ମନି ଲଣ୍ଡରିଂ ଅଭିଯୋଗରେ ଇଡି ସମନ। ବେଆଇନ ବେଟିଂ ଆପ୍ର କରିଥିଲେ ପ୍ରଚାର। ଧାୱନଙ୍କୁ ଖୁବ୍ ଶୀଘ୍ର କରାଯିବ ଜେରା। ରାଜ୍ୟ ଏବଂ ରାଜ୍ୟ ବାହାରୁ ଫେରିବ ମହାପ୍ରଭୁଙ୍କ ସମ୍ପତ୍ତି। 58,000 ଏକର ଜମି ଫେରାଇ ଆଣିବା ପାଇଁ ସରକାରଙ୍କ ପ୍ରସ୍ତୁତି। 37,000 ଏକର ଜମିର କାଗଜପତ୍ର ପ୍ରସ୍ତୁତ ଥିବା ଆଇନମନ୍ତ୍ରୀଙ୍କ ସୂଚନା। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଆସିଲା ଏନ୍ଆଇଆର୍ଏଫ୍ ରାଙ୍କିଙ୍ଗ ତାଲିକା। ଶୀର୍ଷରେ ଆଇଆଇଟି ମାଡ୍ରାସ। ପ୍ରଥମ 10 ତାଲିକାରେ ନାହିଁ ଓଡ଼ିଶାର କୌଣସି ଶିକ୍ଷାନୁଷ୍ଠାନ।